ଜୁଇରୁ ଉଠିଥିଲେ, ଡାକ୍ତରଖାନାରେ ଚାଲିଗଲା ଜୀବନ। ପୋଲସରା ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଫଳରେ ପରିବାର ଲୋକଙ୍କର ସବୁ ଆଶା ମଉଳି ଯାଇଛି। ପୋଲସରାରେ ଏପରି ଏକ ଘଟଣା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ପୋଲସରାର କଣିଆପଲ୍ଲୀ ଗାଁରେ ଜଣେ ମହିଳାଙ୍କୁ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନିଆଯାଇଥିଲା। ତେବେ ଜୁଇକୁ ନେବା ବେଳେ ତାଙ୍କର ହାତ ଗୋଡ଼ ହଲିଥିଲା। ଆଉ ଏହା ଜାଣିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ ଅଧିକ ଆଲୋଚନା କରିବା, ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଅତ୍ରି, ତ ଏ ଘଟଣା ଗୋଟେ ଚର୍ଚ୍ଚାର ବିଷୟ ସ୍ଥାନୀୟ ଅଞ୍ଚଳରେ ପାଲଟିଛି। କାରଣ ଯେତେବେଳେ ଜୁଇକୁ ଏ ମୃତ ମହିଳାଙ୍କୁ ନେଉଥିଲେ, ସେହି ସମୟରେ ତାଙ୍କ ହାତ ଗୋଡ଼ ହଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ହସ୍ପିଟାଲରେ ମୃତ ଘୋଷଣା କଲେ। ତ ବାସ୍ତବରେ ଘଟଣା କ'ଣ ରହିଥିଲା ପୁରାପୁରି ଏବଂ ଡାକ୍ତର ଏ ଘଟଣା ନେଇ କ'ଣ କହୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସେମାନେ ଯେତେବେଳେ ଶବ ଭାବି ଜୁଇକୁ ନେଇଥିଲେ, ଜୁଇରେ ତାକୁ ରଖିଲା ସମୟରେ ସେ ହାତ ଗୋଡ ହଲୁଥିଲା ଓ ଜୀବନ୍ତ ଅଛି ବୋଲି ଭାବି ସେମାନେ ଆଉଥରେ ଗାଁକୁ ଶବକୁ ଫେରାଇ ଆଣିଲେ। ପରେ 108 ଜରିଆରେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଲା ପରେ ଚିକିତ୍ସା କରିବା ସମୟରେ ଯେଉଁ ଡାକ୍ତର ଥିଲେ, ଉପସ୍ଥିତ ଥିଲେ, ସିଏ ବର୍ତ୍ତମାନ ତାକୁ ମୃତ ବୋଲି ଘୋଷଣା କରିଛନ୍ତି।
ନିହାତି ଭାବରେ ଡାକ୍ତର ମୃତ ବୋଲି ଘୋଷଣା କଲେ, କିନ୍ତୁ ଯାହା କହିବା କଥା ଯେଉଁ ତାଙ୍କ ପରିବାର ବର୍ଗ ରହିଛନ୍ତି, ଯେତେବେଳେ ଜୁଇକୁ ନେଉଥିଲେ ହାତ ଗୋଡ଼ ହଲଚଲ ହୋଇଥିଲା, ତ ତା ପଛରେ କାରଣ କ'ଣ ରହିଥିଲା, ସେ ନେଇ ଡାକ୍ତର କ'ଣ କହୁଛନ୍ତି ଯେ ବାସ୍ତବରେ ହାତ ଗୋଡ଼ ହଲଚଲ ହେଇଥିଲା ନା ଘଟଣା କ'ଣ ଥିଲା?
ଡାକ୍ତରଙ୍କ କହିବା ଅନୁସାରେ ଇଏ ହଉଛି ଗୋଟେ ନର୍ମାଲ ମୃତ୍ୟୁ। ଆଉ ସେ ଜୁଇରୁ ହଲଚଲ ହେବାଟା ଏମାନେ ବି ଯୋଉମାନେ ତାକୁ ଶବ ସଂସ୍କାର କରିବା ପାଇଁ ଯୋଉ ଲୋକମାନେ ନେଇଥିଲେ, ସେମାନେ ଦେଖିବାଟା ଠିକ ବୋଲି ଲୋକ ବି ଭାବୁଛନ୍ତି। କିନ୍ତୁ ହସ୍ପିଟାଲ ଆଣିଲା ପରେ ଡକ୍ଟର ତାକୁ ଯେତେବେଳେ ଟେଷ୍ଟ କରିଥିଲେ, ସେଇ ସମୟରେ ମୃତ ବୋଲି ଡକ୍ଟର କହିଛନ୍ତି, କିନ୍ତୁ ନର୍ମାଲ ଡେଥ୍ ହେଇଛି ବୋଲି ଡକ୍ଟର କହିଛନ୍ତି।
ଧନ୍ୟବାଦ ଅତ୍ରି, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ। ତେବେ ପୋଲସରାରେ ବର୍ତ୍ତମାନ ସମୟରେ ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ମହିଳାଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କୁ ଯେତେବେଳେ ଶ୍ମଶାନକୁ ପୋଡ଼ିବା ପାଇଁ ନେଇଥିଲେ, ତ ଜୁଇକୁ ନେଲା ବେଳେ ମହିଳାଙ୍କ ହାତ ଗୋଡ଼ ହଲଚଲ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ।
ଏବେ ନାଗୁନି, ସେଇଟା ନାଗୁଥିଲା।